ମାତ୍ର ଗୋଟିଏ ଥର କରିକି ଦେଖନ୍ତୁ, ସବୁ ପ୍ରକାର ଅସୁବିଧା ଦୂର ହେଇଯିବ। ଆଲୋଭେରା ନେବା ଆମେ, ଘି କୁଆଁରୀ ଭଲିକି ଧୋଇକିରି ତା କଣ୍ଟା ଗୁଡ଼ା କାଟିଦେଲି, ତାପରେ ପତ୍ର ସହ କାଟିଦେଲି। କାଟିକି ବେଲାରେ 2 ଗ୍ଲାସ୍ ପାଣି ଦେଇକି ତାକୁ ରଖିଦେଲି। ଏଠି ଆମର ରହିଲା ଚାଉଳିଆ ପତ୍ର, ତାପରେ ଆଉ ଗୋଟେ ରହିଲା ଆମର ମନ୍ଦାର ଫୁଲର ପତ୍ର। ସବୁକୁ ଭଲକି ଧୁଆଧୁଇ କରିକିରି ଭଲକି ଗୁଣ୍ଡ କରି କାଟି ନେବେ। ସେଇଥିରେ ପକେଇକିରି ଫୁଟେଇ ନେବା ତିନିଟା ଜିନିଷ: ଘିକୁଆଁରୀ, ଚାଉଳିଆ ପତ୍ର, ମନ୍ଦାର ପତ୍ର। ତାପରେ ଏଠି ନଡ଼ି ଗୋଟେ ଆମର ପିଆଜ ନେବା, ଚୋପା ସହ ତାକୁ ସବୁ କାଟିଦେବେ। କାଟିକିରି ପୁରା ପିଆଜଟାକୁ ସେ ପାଣିରେ ଫୁଟେଇବେ। ଫୁଟେଇ ସାରିଲା ପରେ ମୁଁ ଏଠି ଚାଉଳ ବି 2 ଚାମଚ ନେଲି, ଅରୁଆ ଚାଉଳ। ମନେ ରଖନ୍ତୁ, ଅରୁଆ ଚାଉଳରେ ବଢ଼ିଆ ଷ୍ଟାର୍ଚ ଥାଏ ଆଉ ବଢ଼ିଆ କାମ ଦିଏ ଆମର ଚୁଟି ପାଇଁ। ଠିକ୍ ଅଛି, ତ ବଢ଼ିଆ ଭାବରେ ତାକୁ ମଧ୍ୟ ମିଶାଇଦେବା। ଆଉ ଏଇଠି ଏଇ ଯେଉଁ ଫ୍ଲାକ୍ସ ସିଡ଼୍ ନେବା, ଫ୍ଲାକ୍ସ ସିଡ଼୍ଟାକୁ କ'ଣ କୁହନ୍ତି ଓଡ଼ିଆରେ ଦୟାକରି ସାଙ୍ଗମାନେ କହିବେ। ଏଇଟା ବେଳେବେଳେ ପାଟିରେ ପଶେନି, କ'ଣ କୁହାଯାଏ ତା ନାଁଟା। ତ ଏଇଟାକୁ ମୁଁ ମିକ୍ସି ଜାର୍ରେ ପକେଇଲି, ଥଣ୍ଡା ହେଇଗଲା, ବଢ଼ିଆକି ଫୁଟେଇଦେଲି। 2 ଗ୍ଲାସ୍ ପାଣି ଯେମିତି ଦେଢ଼ ଗ୍ଲାସ୍ ହେଇଯିବ। ଏ ପେଷ୍ଟ ବନେଇବା। ଚୁଟିରେ ଆପଣ ସପ୍ତାହକୁ 2 ଥର ଲଗେଇବେ। 2 ଘଣ୍ଟାଟେ ରଖିବେ, ତାପରେ ଖାଲି ପାଣିରେ ମୁଣ୍ଡ ଧୋଇବେ, ତା ଆର ଦିନ ସାମ୍ପୋ କରିବେ। ଦେଖିବେ ଚୁଟିର କଣ୍ଡିସନ୍।